ଶୁଭ ସକାଳ ପିଲାମାନେ। ଅଷ୍ଟମ ଶ୍ରେଣୀ ଛାତ୍ରଛାତ୍ରୀମାନଙ୍କୁ ପଢ଼ ଶିଖ ଚ୍ୟାନେଲକୁ ସ୍ୱାଗତ କରୁଛି ମୁଁ ଜ୍ୟୋତ୍ସ୍ନାରାଣୀ ମିଶ୍ର। ଆଜି ଆମେ ତୁମ ସାହିତ୍ୟିକା ବହିର ଏକାଙ୍କିକା ବିଭାଗର
ସୁନା ନେଉଳ ପ୍ରସଙ୍ଗର ଦ୍ୱିତୀୟ ଏବଂ ତୃତୀୟ ଦୃଶ୍ୟ ପଢ଼ିବା। ପ୍ରଥମ ଦୃଶ୍ୟରେ ଆମେ ପଢ଼ିଥିଲେ ଯେ ହସ୍ତିନା ରାଜ୍ୟର ଗୋଟିଏ ପଟରେ ମହାରାଜା ଯୁଧିଷ୍ଠିର ରାଜସୂୟ ଯଜ୍ଞ କଲାବେଳେ ଗୋଟିଏ ପଟରେ ଦୁଷ୍କାଳ ପଡ଼ିଥିଲା। ସେତେବେଳେ ବ୍ରାହ୍ମଣ ଉଚ୍ଛିବନ୍ତ ଭିକ୍ଷାବୃତ୍ତି କରି ଜୀବିକା ନିର୍ବାହ କରନ୍ତି। ତାଙ୍କର ଗୋଟିଏ ପୁତ୍ର ସନ୍ତାନ ଏବଂ ତାଙ୍କ ସ୍ତ୍ରୀ ଘରେ ରହନ୍ତି। ତାଙ୍କ ପୁତ୍ର କ୍ଷୁଧାରେ ସେ ଶଯ୍ୟାଶାୟୀ ହେଇ ପଡ଼ିଥିଲା। ଖାଇବାକୁ ମଧ୍ୟ ସେମାନେ ପାଉନଥିଲେ। ଭୋକ ଉପାସରେ ଦିନ କାଟିବାକୁ ପଡ଼ୁଥିଲା। ସେମାନେ ତାଙ୍କ ପୁତ୍ରକୁ ସବୁବେଳେ ପ୍ରବୋଧନା ଦେଉଥିଲେ ଯେ ହଁ, ତୋ ପାଇଁ ରାନ୍ଧୁଛି, ତୁ ଖାଇବୁ। ଏହିପରି ତାକୁ ସବୁବେଳେ ସେମାନେ ବୁଝାଉଥାନ୍ତି ଆଉ ପାଣି ମୁନ୍ଦେ ମୁନ୍ଦେ ଦେଇ ତାର ଜୀବନ ରକ୍ଷା କରୁଥାନ୍ତି। ଏତିକି ବେଳେ ଦିନେ ସେମାନେ କିଛି ଖୁଦ ପାଇ ବ୍ରାହ୍ମଣୀ ରାନ୍ଧିବା ପାଇଁ ଯେତେବେଳେ ବାହାରିଥିଲେ, ସେତେବେଳେ କୌଣସି ଗୋଟିଏ ଅତିଥି ବା ଗୋଟିଏ ଭିକାରୀ ଆସି ତାଙ୍କୁ ଖାଇବାକୁ ମାଗିଥିଲା। ସେମାନେ ସତ୍ପଥରେ ଚାଲୁଥାନ୍ତି, ତେଣୁ ସେ ଭିକାରୀକୁ ଘରୁ ସେମାନେ ଫେରେଇ ନାହାନ୍ତି। ଅତିଥି ସେବା ପରମ ଧର୍ମ ବୋଲି ସେମାନେ ଭାବନ୍ତି ବା ଅତିଥି ଆମର ପରମ ଆରାଧ୍ୟ ବୋଲି ସେମାନେ ଭାବନ୍ତି। ଆଉ ସେହି ଅତିଥିକୁ ବାହାରୁ ଫେରାଇ ନାହାନ୍ତି ଆଉ ତାକୁ ଖାଇବାକୁ ଦେଇଛନ୍ତି। ନିଜ ପୁତ୍ରକୁ ସେମାନେ ଖାଇବାକୁ ଦେଇନାହାନ୍ତି। ସେହି ବ୍ରାହ୍ମଣଟି ପ୍ରତିଦିନ ସେହିପରି କରିଥାନ୍ତି। ବାହାରେ ମଧ୍ୟ କୌଣସି କୁନି କୁନି ପିଲା ଯଦି ତାଙ୍କଠାରୁ ସେହି ଭିକ୍ଷାରୁ କିଛି ମାଗନ୍ତି, ସେ ଦେଇଦିଅନ୍ତି ଆଉ ଘରକୁ ଶୂନ୍ୟ ହସ୍ତରେ ଫେରିଥାନ୍ତି। ବ୍ରାହ୍ମଣୀ ତାଙ୍କୁ ସବୁବେଳେ କହନ୍ତି, ତୁମେ କିଛି ଘରକୁ ଆଣୁନ। କିନ୍ତୁ ସେ ଅତିଥି ସେବା ପରମ ଧର୍ମ ବୋଲି ଭାବନ୍ତି ଆଉ ସବୁ ବାହାରେ ଦେଇଦିଅନ୍ତି। ନିଜେ ପଛେ ସେମାନେ ନ ଖାଇ ନ ପିଇ ଭୋକ ଉପାସରେ ରହିଥାନ୍ତି। ଆଜି ଆମେ ଦ୍ୱିତୀୟ ଦୃଶ୍ୟରେ କ'ଣ ଘଟିଛି ଆମେ ପଢ଼ିବା। ଦ୍ୱିତୀୟ ଦୃଶ୍ୟ। ସନା କହୁଛି, ଶଯ୍ୟାଶାୟୀ ସନା କହୁଛି, ବୋଉ, ଆଉ କେତେବେଳେ ଖାଇବାକୁ ଦେବୁ? ବୋଉ, ମୋ ପେଟ ଜଳି ଯାଉଛି। ବୋଉ, ମୁଁ ଆଉ ଉଠିପାରୁନି ବାପା। ସେ ତା ବୋଉକୁ ଆଉ ବାପାଙ୍କୁ ଡାକି କହୁଛି ଯେ ମୋତେ କେତେବେଳେ ଖାଇବାକୁ ଦେବ, ମୋ ପେଟ ଭୋକରେ ଜଳି ଯାଉଛି, ମୁଁ ଆଉ ଉଠିପାରୁନି ବୋଲି ସେ କହୁଛି। ବ୍ରାହ୍ମଣ କହୁଛନ୍ତି, ହଁ ରେ ପୁଅ, ଉଠିବୁ, ଉଠିବୁ, ନିଶ୍ଚୟ ଉଠିବୁ। ଏଇ ଯେ ବୋଉ ଭାତ ରାନ୍ଧି ଦେଉଛି, ବେଶ୍ ବସି ଖାଇବୁ। ତାକୁ ସେମାନେ ପ୍ରବୋଧନା ଦେଇ କହୁଛନ୍ତି ଯେ ହଁ, ଉଠିବୁ, ଉଠିବୁ, ନିଶ୍ଚୟ ଉଠିବୁ, ତୋ ବୋଉ ଭାତ ରାନ୍ଧି ଦେଉଛି। ସନା କହୁଛି, ବୋଉ, ମୋ ପାଇଁ କ'ଣ ଭାତ ରାନ୍ଧି ଦେଉଛୁ? ମୋ ପାଇଁ କ'ଣ ଭାତ ରାନ୍ଧୁଛୁ କି ବୋଲି ମାଆକୁ ପ୍ରଶ୍ନ ପଚାରିଛି। ବ୍ରାହ୍ମଣୀ, ହଁ ବାପ, ଏଇ ଯେ ଓହ୍ଲେଇ ଦେଲିଣି, ଗରମ ଅଛି, ଥଣ୍ଡା ହେଇଯାଉ, ତୋତେ କୋଳରେ ବସେଇ ଖୁଆଇଦେବି ରେ ସନା। ତାପରେ ସେ କହିଛନ୍ତି ଯେ ହଁ, ଗରମ ଅଛି, ଥଣ୍ଡା ହେଇଯାଉ, ତୋତେ ମୁଁ ଖାଇବାକୁ ଦେବି। ସନା, ଏମିତି ତ ସବୁଦିନ କହୁଛୁ ବୋଉ, ହେଲେ କାହିଁ କିଛି ତ ଖାଇବାକୁ ଦଉନୁ? ସନା କହୁଛି, ତା ବୋଉ ସବୁଦିନ ତାକୁ ସେମିତି କହୁଛନ୍ତି, ବୁଝାଉଛନ୍ତି ଆଉ ଦଉନାହାନ୍ତି। ତେଣୁ ସେ କହୁଛି, ବୋଉ, ତୁ ତ ମୋତେ ସବୁଦିନ ଏଇ କଥା କହୁଛୁ, କିନ୍ତୁ କେବେ ତୁ ମୋତେ ତ ଖାଇବାକୁ ଦଉନୁ। ବ୍ରାହ୍ମଣୀ କହିଲେ, ଦେବୀରେ ବାପ ଦେବୀ, ଥୟ ଧର, ଆଜି ତୋ ବୋଉ ତୋତେ ଠକିବନି ରେ, ନିଶ୍ଚୟ ଖୁଆଇଦେବି ରେ ଧନ। ତାପରେ ବ୍ରାହ୍ମଣୀ ନିଜେ କହିଛନ୍ତି ଯେ ହଁ, ତୋତେ ଦେବି, ଖୁଆଇଦେବି ନିଜ ହାତରେ ବୋଲି କହିଛନ୍ତି। ତାପରେ ଜଣେ ଭିକାରୀ ଆସିଲା। ଓହ ହୋ, ଏଇ ତ ସେଇ ଘର, ଏଇ ତ ସେଇ ଘର। ବ୍ରାହ୍ମଣ ଗୋସାଇଁ ଆଜ୍ଞା ଘରେ ନାହାନ୍ତି କି? ସାନ୍ତାଣୀ ମା, ମୁଁ ମଲି, ମୁଁ ମଲି, ମୋର ପାଦ ଆଉ ଚଳୁନି। ଇଲୋ ମା, ବୋଉଲୋ, ମୋର ତଣ୍ଟି ଶୁଖିଯାଉଛି, ମୋର ହଂସା ଉଡ଼ିଯାଉଛି, ଉଃ ଉଃ ଉଃ। ତାପରେ ଭିକାରୀ ଗୋଟିଏ ଆସିଛନ୍ତି ଆଉ ମୋର ପେଟରେ କିଛି ପଡ଼ିନାହିଁ, ମୁଁ ମରିଯିବି ବୋଲି ବିକଳ ହେଇ ଡାକୁଛନ୍ତି ତାଙ୍କ ଦ୍ୱାର ମୁହଁରେ। ହଂସା ମାନେ ପ୍ରାଣବାୟୁ, ମୋର ପ୍ରାଣବାୟୁ ଉଡ଼ିଗଲା ପରି ଲାଗୁଛି ବୋଲି ସେ କଷ୍ଟ ଅନୁଭବ କଲା ସ୍ୱରରେ ଡାକୁଛନ୍ତି। ତାପରେ ବ୍ରାହ୍ମଣ, କିଏ ବାବା, କେଉଁଠୁ ଆସିଲ?
ବସ ବସ, ମୁଁ ଏଇ ପାଣି ଆଣି ଦେଉଛି, ହାତ ଗୋଡ଼ ଧୋଇବ। ତାପରେ ବ୍ରାହ୍ମଣ ତ ଭିକାରୀକୁ ବି ଅତିଥି ବୋଲି ଭାବନ୍ତି, ତେଣୁ ତାକୁ କହିଲେ, ଆସ ବାବା ଆସ, ବସ, ମୁଁ ପାଣି ଦେଉଛି, ହାତ ଗୋଡ଼ ଧୋଇ ପକାଅ। ତାପରେ ଭିକାରୀ କହିଲା, ହଁ ବାବୁ, ପାଣି ପାଣି ଦିଅନ୍ତୁ, ପହିଲେ ପାଣି, ଓହ କି କଷ୍ଟ, ପେଟ ଜଳି ପୋଡ଼ି ଯାଉଛି। ତାପରେ ଭିକାରୀ, ହଁ ପାଣି ଦିଅନ୍ତୁ, ମୋର ପେଟ ଜଳି ଯାଉଛି ବୋଲି କହିଛନ୍ତି। ତାପରେ ବ୍ରାହ୍ମଣ, ଏଇ ପାଣି ନିଅନ୍ତୁ ବାବା। ଭିକାରୀ ଢକ୍ ଢକ୍ ଢକ୍, ବାহ ବାহ, ଟିକିଏ ଆରାମ ଲାଗିଲା, ତଣ୍ଟିଟା ଏକବାରେ ଶୁଖି ଯାଉଥିଲା। ତାପରେ ଢକ୍ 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 ମାନେ କ'ଣ? ସେ ପାଣି ପିଇଦେଲେ ଢକ୍ ଢକ୍ କରି। ତାପରେ ବ୍ରାହ୍ମଣୀ କହିଲେ, ପୁଣି କିଏ ନିଉଛୁଣା ଜୁଟିଲାଣି? ସେ ଗାଳି କରୁଛନ୍ତି, ତାଙ୍କର ପୁଅର ଖାଇବା ଛଡ଼େଇ ନେଉଛନ୍ତି ସେହି ବ୍ରାହ୍ମଣମାନେ। ସେମାନେ ଅତିଥି ସେବା କରୁଛନ୍ତି, କିନ୍ତୁ ପୁଅକୁ ଭୋକରେ ରଖୁଛନ୍ତି। ତେଣୁ ବ୍ରାହ୍ମଣୀ ସେହି ଭିକାରୀକୁ ନିଉଛୁଣା ବୋଲି ସେ ଗାଳି କରିଛନ୍ତି। ବ୍ରାହ୍ମଣ, ଚୁପ୍ କର ଭଲା, ଶୁଣିଲେ କ'ଣ ଭାବିବ ଲୋକଟା, ସେ ପରା ଆମର ଅତିଥି। ତାପରେ ବ୍ରାହ୍ମଣ କହିଛନ୍ତି, ଚୁପ୍ କର, ସେ ଶୁଣିଲେ କ'ଣ ଭାବିବେ? ବ୍ରାହ୍ମଣୀ କହିଲେ, ଚୁଲିକି ଯାଉ ତୁମର ଅତିଥି, ମୁଁ ଆଜି କାହାକୁ ଦେବିନି କିଛି, ଏଇ ରନ୍ଧା ଭାତରୁ ପହିଲେ ପୁଅ ଖାଉ, ତାପରେ ଯାହା କିଛି। ତାପରେ ବ୍ରାହ୍ମଣୀ କହିଛନ୍ତି, ଚୁଲିକି ଯାଉ ମାନେ ସେଇଟା ମଧ୍ୟ ଗୋଟିଏ ପ୍ରକାର ଗାଳି, ମୁଁ ତାକୁ ଦେବିନି, ମନା କରିଛନ୍ତି। ଆଉ ପହିଲେ ମୋ ପୁଅ ଖାଉ, ପ୍ରଥମେ ମୋ ପୁଅ ଖାଇବ, ତାପରେ ଯାହା ହେବ ମୁଁ ଦେବି। ବ୍ରାହ୍ମଣ କହିଲେ, ଆସ ଆସ ସନାବୋଉ, ଦେଖିବ ତୁମର ଅତିଥିର ଅବସ୍ଥା। ତାପରେ ବ୍ରାହ୍ମଣ ଡାକିଲେ ବ୍ରାହ୍ମଣୀକୁ ଆଉ ସେହି ଭିକାରୀର ଅବସ୍ଥା ଦେଖେଇଦେଲେ। ବ୍ରାହ୍ମଣୀ ଯାଇ ଦେଖିଲେ, ଇ ମା, ମୁଁ ଦେଖିପାରୁନି, ମୋର ମୁଣ୍ଡ କ'ଣ ହେଇଯାଉଛି, କି କାଙ୍ଗାଳିଆ ହୋଇଛି ସେ ଲୋକଟା। ବ୍ରାହ୍ମଣୀ ଦେଖିଲେ ସେ ଲୋକ ପୁରା କାଙ୍ଗାଳ, ତାର ହାଡ଼ ଚର୍ମ ଉପରକୁ ଦେଖାଯାଉଛି, ତେଣୁ ତାଙ୍କୁ ମୋର ମୁଣ୍ଡ ବୁଲେଇ ହେଇଯାଉଛି ବୋଲି ସେ ମୁଁ ଦେଖିପାରୁନି ବୋଲି କହିଥିଲେ। ଭିକାରୀ, ସାନ୍ତାଣୀ ମା, କ'ଣ ଏ ଭୋକିଲା ହଡ଼ା ବୁଢ଼ାକୁ କିଛି ମିଳିବନି? ତାପରେ ଭିକାରୀଟି ବ୍ରାହ୍ମଣୀକୁ ସାନ୍ତାଣୀ ମା ବୋଲି ସମ୍ବୋଧନ କରି କିଛି ଖାଇବା ପାଇଁ ମାଗିଲେ। ବ୍ରାହ୍ମଣୀ କହେ, ରହ ବାବା ରୁହ, ଆଣିଦେଉଛି। ତାପରେ ବ୍ରାହ୍ମଣୀ ଦେଖି ତାର ଅବସ୍ଥା ମନ ତରଳି ଯାଇଛି, ଆଉ ହଁ ମୁଁ ଆଣିଦେଉଛି ବୋଲି କହିଛନ୍ତି। ଭିକାରୀ, ଭଗବାନ ତୁମର ବଡ଼ତି କରନ୍ତୁ ଠାକୁରାଣୀ ମା, ଧନ ଜନ ଗୋପଲକ୍ଷ୍ମୀରେ ତୁମ ଘର ପୁରୀ ଉଠୁ। ବଡ଼ତି ମାନେ ବଢ଼ୁ, ତମର ଧନ ସମ୍ପତ୍ତି ବଢ଼ୁ ବୋଲି ସେ କହିଛନ୍ତି। ଭଗବାନ ତୁମର ଧନ ସମ୍ପତ୍ତି ବଢ଼େଇ ଦିଅନ୍ତୁ। ବ୍ରାହ୍ମଣ, କ'ଣ ସବୁତକ ଦେଉଛ ସନାବୋଉ? ବ୍ରାହ୍ମଣ ପଚାରିଲେ ବ୍ରାହ୍ମଣୀଙ୍କୁ, କ'ଣ ସବୁତକ ଦେଇଦେଉଛ? ତାପରେ ବ୍ରାହ୍ମଣୀ କହିଲେ, ସନା ପାଇଁ ଅଧେ ରଖିଛି, ବାକି ଅଧକ ଅତିଥିଙ୍କୁ ଦେଉଛି। ପତ୍ରରେ ଖାଇବାର ଶବ୍ଦ। ତାପରେ ବ୍ରାହ୍ମଣୀ କହିଲେ, ସନା ପାଇଁ କିଛି ରଖିଦେଇଛି ଆଉ ଅଧକ ଏଇ ଭିକାରୀକୁ ଦେଉଛି। ଭିକାରୀ, ଭାରି ଭୋକ ହେଉଥିଲା ଠାକୁରାଣୀ ମା, ପିଣ୍ଡରୁ ପ୍ରାଣ ବାହାରି ଯାଉଥିଲା, ଏତକ ତ କୋଉ କଣକୁ ପାଇଲାନି ମା, ଆଉ ଗଣ୍ଡେ ଦିଅନ୍ତେ କି? ତାପରେ ଭିକାରୀ ତାହା ଖାଇଦେଲେ ତରତର ହେଇ, ଆଉ ପୁଣି ଖାଇବାକୁ ମାଗିଲେ। ବ୍ରାହ୍ମଣୀ, ହଇଗୋ ଶୁଣିବଟି, କ'ଣ କରିବି? ତାପରେ ବ୍ରାହ୍ମଣୀ ବ୍ରାହ୍ମଣଙ୍କୁ ପଚାରିଛନ୍ତି, କ'ଣ କରିବି, ଅଧାକ ମୋ ପୁଅ ପାଇଁ ରଖିଥିଲି, ସେ ପୁଣି ଆଉ ମାଗୁଛନ୍ତି, ମୁଁ କ'ଣ କରିବି ଏବେ? ବ୍ରାହ୍ମଣ କହିଲେ, ଭଗବାନ ଶକ୍ତି ଦିଅ, ଏ କି ପରୀକ୍ଷା କରୁଛ ପ୍ରଭୁ, ଦିଅ ସେଇ ଗଣ୍ଡାକ ଦେଇଦିଅ। ତାପରେ ବ୍ରାହ୍ମଣ ଭଗବାନଙ୍କୁ ଆଶ୍ରା କରି କହିଲେ, ହଁ ଠିକ୍ ଅଛି, ସେହି ଗଣ୍ଡାକ ମଧ୍ୟ ତାକୁ ଦେଇଦିଅ। ତାପରେ ସନା କହିଲା, ଉଁ ଉଁ ବୋଉ ବୋଉ, ଭାତ ଦେବୁ ବୋଲି କହିଥିଲୁ ପରା, ଡେରି ହେଲାଣି ଯେ, କାହିଁକି ଶୁଣୁନୁ ବୋଉ? ତାପରେ ସନା କହୁଛି ତା ବୋଉକୁ, ବୋଉ ତୁ ମୋତେ ଭାତ ଦେବି ବୋଲି କହିଛୁ କେତେବେଳୁ, ଦଉନୁ କାହିଁକି ବୋଲି ସେ ପଚାରିଛି। ବ୍ରାହ୍ମଣୀ, ଶୁଣିଛି ବାପ ଶୁଣିଛି, ଭାତ ହେଇନି ରେ ପୁଅ, ଗରମ ଅଛି, ଦଣ୍ଡେ ଥୟ ଧର। ତାପରେ ସେ ପୁଅକୁ ପୁଣି ପ୍ରବୋଧନା ଦେଇ କହିଛନ୍ତି, ଆଉ ତ ଭାତ ନଥିଲା, ସେଇ ଭିକାରୀ ସବୁ ଖାଇଦେଲା, ତେଣୁ ପୁଅକୁ କହିଛନ୍ତି, ହଁ ଗରମ ଅଛି ର, ଥଣ୍ଡା ହଉ ତୋତେ ଦେବି। ବ୍ରାହ୍ମଣ, ତୁମେ କାନ୍ଦୁଛ ସନା ବୋଉ? ବ୍ରାହ୍ମଣୀ କାନ୍ଦି ପକାଇଲେ, ପୁଅର ଅବସ୍ଥା ଦେଖି କିଛି ଖାଇବାକୁ ଦେଇପାରୁନାହାନ୍ତି। ବ୍ରାହ୍ମଣ କହିଲେ, ତୁମେ କାନ୍ଦୁଛ କାହିଁକି କାନ୍ଦୁଛ? ବ୍ରାହ୍ମଣୀ କହିଲେ, ଦେଖୁନ ପିଲାଟି କେମିତି ବିକଳରେ କାଉଳି ବାଉଳି ହେଉଛି। ତାପରେ ବ୍ରାହ୍ମଣୀ କହିଲେ ଯେ ପିଲାଟି କିପରି କାଉଳି ବାଉଳି ହେଇ ସେ ଭୋକରେ ବିକଳ ହେଇଯାଉଛି ଆଉ ମାଗୁଛି, ମୁଁ କ'ଣ କହିବି ତାକୁ କହିଲ, କ'ଣ ଖାଇବାକୁ ଦେବି କହିଲ? ତା ସ୍ୱାମୀଙ୍କୁ ସେ କହିଛନ୍ତି। ଭିକାରୀ, ସାନ୍ତାଣୀ ମା, ଆଉ ଭାତ ଗଣ୍ଡେ ଦବ ପରା, ନଇଲେ ଯିବି।
କେତେ ଆଉ ଅନେଇଥିବି ମା? ତାପରେ ଭିକାରୀ ପୁଣି ମାଗିଲେ। ତାପରେ ସେ ବ୍ରାହ୍ମଣୀ କହିଲେ, ହଁ ଦଉଛି ବାବା, ଦଉଛି। ତାପରେ ନେଇକରି ବାକି ସବୁ ଦେଇଦେଲେ। ସନା, ବୋଉ, ଉଁ ଉଁ ଉଁ, ବୋଉ ମୋ, ଭାତ ଦେବୁ ପରା? ତାପରେ ଭାତ ଦେବୁ ବୋଲି ସେ ପୁଣି ପଚାରିଛି। ଭିକାରୀ, ସାନ୍ତାଣୀ ମା, ବସି ରହିଲି ଯେ। ସେ କାହାକୁ ଦେବେ କିଛି ଚିନ୍ତା କରିପାରୁନଥିଲେ। ପୁଅକୁ ଦେବେ ନା ଭିକାରୀକୁ ଦେବେ, ପୁଅକୁ ଦେବେ ନା ଭିକାରୀକୁ ଦେବେ। ତାପରେ ବ୍ରାହ୍ମଣୀ, ଏଇ ବାବା, ଖାଇଦିଅନ୍ତୁ। ତାପରେ ସେହି ବ୍ରାହ୍ମଣୀ ଭିକାରୀକୁ ଦେଲେ। ଅତିଥିକୁ ସେ ପ୍ରଥମେ ଶ୍ରେଷ୍ଠ ବୋଲି ଭାବିଲେ, ଆଉ ପୁଅର ଅବସ୍ଥାକୁ ସେ ଆଉ ଦେଖିଲେ ନାହିଁ, ଆଉ ଭିକାରୀକୁ ଦେଇଦେଲେ। ଭିକାରୀ, ମା, ତୁମେ ସାକ୍ଷାତ ଲକ୍ଷ୍ମୀ ମା। ତୁମ ଏ ହାତ ରନ୍ଧା ହାତ, ତୁମ ଏ ହାତ ପରସା ଭାତ ଭଗବାନଙ୍କ ଭୋଗ ଭଳି ଲାଗୁଛି ଠାକୁରାଣୀ ମା। ତାପରେ ଭିକାରୀ ବ୍ରାହ୍ମଣୀକୁ ଠାକୁରାଣୀ, ଲକ୍ଷ୍ମୀ ଏହିପରି ସମ୍ବୋଧନ କରିଛନ୍ତି। ଆଉ ତୁମର ହାତ ପରସା, ତୁମ ହାତରେ ଯେଉଁ ପରିବେଷଣ କରୁଛ, ସେଇ ଭାତ ମୋତେ ଭଗବାନଙ୍କର ଭୋଗ ଭଳି ଲାଗୁଛି ବୋଲି କହିଛନ୍ତି। ସନା, ବୋଉ ବୋଉ, ଆଃ ଆଃ, ମୋତେ କେମିତି ଲାଗୁଛି, ମୋ ପାଟି ଶୁଖିଯାଉଛି, ପେଟ କେମିତି ଟାଣି ହେଇଯାଉଛି। ତାପରେ ସନା କହିଲା, ବୋଉ, ମୋତେ କେମିତି ଲାଗିଯାଉଛି ବୋଉ, ମୋ ପାଟି ଶୁଖିଯାଉଛି, ମୋ ପେଟ ଟାଣି ଯାଉଛି, ମୋତେ ଦେ, ଜଲ୍ଦି ଖାଇବାକୁ ଦେ। ତାପରେ ବ୍ରାହ୍ମଣୀ ଚାପା ଗଳାରେ, ସନାରେ, ମୋ ଗଣ୍ଠିଧନ ବାପ, ତୁ ଭାତ ଖାଇବୁ ବାପା, ରୁହ ରୁହ। ତାପରେ ତାକୁ ପ୍ରବୋଧନା ଦେଇ ସେ ପୁଣି କାନ୍ଦିବା ଆରମ୍ଭ କଲେ। ଭିକାରୀ, ବେଶ ତୃପ୍ତି ଲାଗିଲା ବାବୁ, ଠାକୁରାଣୀ ମା, ଈଶ୍ୱର ତୁମର ଭଲ କରନ୍ତୁ, ତୁମର ବଡ଼ତି ଉପରେ ବଡ଼ତି ହେଉ। ତାପରେ ଭିକାରୀ ସେମାନଙ୍କୁ ଆଶୀର୍ବାଦ କରି ସେଇଠାରୁ ଚାଲିଗଲେ। ସନା ପୁଣି ଉଁ ଉଁ କରି କାନ୍ଦି ପୁଣି ଖାଇବାକୁ ମାଗିଲା। ବ୍ରାହ୍ମଣ, ପୁଅରେ, ଧନରେ ମୋର, ମୁଁ ନ ମରି କିଆଁ ରହିଛି। ତାପରେ ବ୍ରାହ୍ମଣ ନିଜକୁ ଗାଳି କରିଛନ୍ତି ଆଉ କାନ୍ଦିଛନ୍ତି। ତାପରେ ଏହା ଦ୍ୱିତୀୟ ଦୃଶ୍ୟରେ ଏତିକ ଥିଲା। ଆମେ ତୃତୀୟ ଦୃଶ୍ୟ ମଧ୍ୟ ପଢ଼ିବା। ତୃତୀୟ ଦୃଶ୍ୟ। ବ୍ରାହ୍ମଣ, ସନା ବୋଉ, ଆସ ଆସ, ଦେଖିବ ନେଉଳଟିଏ। ତାପରେ ସେମାନେ ଗୋଟିଏ ନେଉଳ ଦେଖିବାକୁ ପାଇଲେ। ବ୍ରାହ୍ମଣୀ, ବାଃ, ସତେ ତ ଅତିଥିଙ୍କ ଅଇଁଠା ପତ୍ର ଚାଟୁଛି। ତାପରେ ସେଇ ନେଉଳଟା କ'ଣ କରୁଥିଲା? ବ୍ରାହ୍ମଣ ଯେଉଁ ଭିକାରୀ ଖାଇକରି ଯାଇଥିଲେ, ସେହି ଅଇଁଠା ପତ୍ରକୁ ସେ ଚାଟୁଥିଲା। ବ୍ରାହ୍ମଣ, କି ଆଶ୍ଚର୍ଯ୍ୟ, ନେଉଳଟି ସୁନା ପାଲଟି ଗଲାଣି। ତାପରେ ସେ ନେଉଳ ସେଇ ଅଇଁଠା ପତ୍ର ଚାଟିବା ସମୟରେ ସେ ସୁନା ପାଲଟି ଯାଉଥିଲା। ବ୍ରାହ୍ମଣୀ, ଅତିଥିଙ୍କ ଅଇଁଠା ଭାତ ନେଇ ପୁଅକୁ ଖୁଆଇଦେଲେ କେମିତି ହୁଅନ୍ତା? ତାପରେ ବ୍ରାହ୍ମଣୀଙ୍କ ମନରେ ଗୋଟିଏ ପ୍ରଶ୍ନ ଉଠିଲା, ସେଇ ଯେଉଁ ଅତିଥି ବା ଭିକାରୀ ଖାଇଛନ୍ତି, ସେହି ପତ୍ରରେ କିଛି ଭାତ ଲାଗିଛି, ସେଇଠାରୁ ଯଦି ମୁଁ କିଛି ନେଇ ମୋ ପୁଅକୁ ଖୁଆଇଦେଲି କ'ଣ ହେଇଯିବ, କ'ଣ ହେବ କହିଲେ? ତାପରେ ବ୍ରାହ୍ମଣ କହିଲେ, ଆସ, ଅତିଥି ବାବାଙ୍କ ପତ୍ରରୁ ଭାତ ସାଉଁଟି ଆଣିବା। ତାପରେ ସେହି ଅତିଥିର ପତ୍ରରୁ ଭାତ ସେମାନେ ସାଉଁଟି ଆଣି ପୁଅକୁ ଖୁଆଇବା ପାଇଁ ନେଲେ। ବ୍ରାହ୍ମଣୀ, ନେଉଳଟି ପଳେଇଗଲା ଯେ। ତାପରେ ସେଇ ନେଉଳ ଅଧା ସୁନା ପାଲଟିଥିଲା ଆଉ ପଳେଇଗଲା। ଏମାନେ ଯେତେବେଳେ ସେଇ ଭାତ ସାଉଁଟିବା ପାଇଁ ଗଲେ। ବ୍ରାହ୍ମଣ, ସନା ସନାରେ ପୁଅ, ଏଇନେ ବାପ, ଭାତ ଖାଇଦେ। ତାପରେ ବ୍ରାହ୍ମଣ ସେହି ସାଉଁଟି ଆଣିଥିବା ଭାତରୁ କିଛି ପୁଅକୁ ଖୁଆଇଦେଲେ। ସନା ଉଁ ଉଁ ଆଁ ଆଁ କରି ସେ ଖାଇଦେଲା। ବ୍ରାହ୍ମଣୀ, ଗିଳିଦେ ବାପ, ଏଇ ପାଣି ମନ୍ଦାଏ ଦଉଛି। ତାପରେ ପାଣି ଦେଲେ ଆଉ ଭାତ ଗିଳି ଦେବା ପାଇଁ କହିଲେ। ସନା, ବୋଉ, ଆଉ ଖାଇବିନି, ମୋତେ ତ ଖୁବ୍ ଖୁଆଇଲୁଣି। ତାପରେ ସେ ସନା ତାର ପେଟ ପୁରିଗଲା ପରି କହିଲା, ସତେ ଯେପରି ତାର ପେଟ ପୁରି ଯାଇଥିଲା। ବ୍ରାହ୍ମଣୀ, ଏଁ, ମୁଁ ତୋତେ କେବେ ଖାଇବାକୁ ଦେଇଛି ରେ? ଅତିଥିଙ୍କ ଅଇଁଠା ଭାତଟିଏ ପାଟିରେ ପକେଇଦେଲି ସିନା। ଅତିଥିଙ୍କର ଅଇଁଠା ଭାତ ତୋ ପାଟିରେ ଦେଲି, ମୁଁ ତ ତୋତେ କେତେବେଳେ ପେଟ ପୂରା ଖାଇବାକୁ ଦେଇନି, ତୋ ପେଟ ପୁରିଲା କେମିତି? ବ୍ରାହ୍ମଣୀ ଆଶ୍ଚର୍ଯ୍ୟ ହେଇ ପୁଅକୁ ପଚାରିଛନ୍ତି। ବ୍ରାହ୍ମଣ, ଦେଖିଲ ସନା ବୋଉ, ସନା କେମିତି ପେଟେ ଖାଇଲା ଭଳି ବସି ଉଠିଲାଣି। ତାପରେ ବ୍ରାହ୍ମଣ କହିଲେ, ଦେଖିଲ ସନା ବୋଉ, ସେଇ ସନା ଆମର କେମିତି ପେଟେ ଖାଇ ଦେଇଛି ପରି ଉଠି ବସିଲାଣି, ଉଠି ପାରୁନଥିଲା। ବ୍ରାହ୍ମଣୀ, ସତେ ତ, ଭୋକରେ ପିଲାଟି କାଉଳି ବାଉଳି ହେଉଥିଲା, ଆଉ ଏବେ? ବ୍ରାହ୍ମଣୀ ଦେଖିଲେ ପୁଅଟି ଭୋକରେ ଆଉଟୁ ପାଉଟୁ ହେଇଯାଉଥିଲା, ଏବେ ସେ ଉଠିକରି ବସିଲାଣି ଖୁସିରେ। ବ୍ରାହ୍ମଣ, ସେଇ ଭିକାରୀ ବୁଢ଼ାଟି ଭିକାରୀ ନୁହନ୍ତି ସନା ବୋଉ, ସେ ଦେବତା, ଆମକୁ ପରଖୁଥିଲେ। ତାପରେ ସେମାନେ ସେହି ଭିକାରୀକୁ ଦେବତା ବୋଲି ଭାବିଛନ୍ତି ଆଉ ଆମକୁ ପରୀକ୍ଷା କରୁଥିଲେ ବୋଧେ ବୋଲି ଭାବୁଛନ୍ତି। ବ୍ରାହ୍ମଣୀ, ଚାଲନ୍ତୁ ତାଙ୍କର ଦର୍ଶନ କରିବା, କୁଆଡ଼େ ଗଲେ ସେ ଅତିଥି?
ତାପରେ ସେମାନେ ବାହାରକୁ ଯାଇ ଦେଖିଲେ ଆଉ ଅତିଥିଙ୍କୁ ଖୋଜାଖୋଜି କଲେ। ବ୍ରାହ୍ମଣ: ଭିକାରୀ ବାବା, ଓହ ବାବା, ଆପଣ କୁଆଡ଼େ ଗଲେ ଭିକାରୀ ବାବା? ତାପରେ ସେମାନେ ଭିକାରୀ ବାବା, ଭିକାରୀ ବାବା ବୋଲି ଚାରିଆଡ଼େ ଖୋଜିଲେ, କିନ୍ତୁ ଆଉ ତାଙ୍କୁ ପାଇଲେ ନାହିଁ। ସେମାନେ ଭାବିଲେ ଏହା ଆମକୁ ଭଗବାନ ଆସିଲେ, ନହେଲେ ତାର ଅଇଁଠା ପତ୍ରରୁ ଅଇଁଠା ଖାଇ ନେଉଳ ସୁନା ପାଲଟିଗଲା, ଆଉ ମୋ ପୁଅ ଗୋଟିଏ ଦାନା ଖାଇ କିପରି ତାର ପେଟ ପୁରିଗଲା ବୋଲି ସେମାନେ ଭାବିଲେ। ଆଉ ତାଙ୍କର ଯେଉଁ ବିଶ୍ୱାସ, ଅତିଥି ସେବା, ଦୟା ତାଙ୍କୁ ଈଶ୍ୱରଙ୍କର ନିକଟବର୍ତ୍ତୀ କରିଥାଏ ବୋଲି ଏହି ଦୃଶ୍ୟରେ ପରିବେଶିତ ହୋଇଛି। ତାହେଲେ ଆଜି ଆମେ ଏତିକି ପଢ଼ିବା, ଆଉ ପରବର୍ତ୍ତୀ ଚତୁର୍ଥ ଆଉ ପଞ୍ଚମ ଦୃଶ୍ୟ ଆମେ ପରବର୍ତ୍ତୀ ଶ୍ରେଣୀରେ ପଢ଼ିବା। ଆଜି ପାଇଁ ଏତିକି, ଧନ୍ୟବାଦ।